ମୁଁ ଆଶାଲତା ପଣ୍ଡା ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଏଇ ଏପିସୋଡ଼କୁ ପୁଣି ସେଇ ନାରୀମାନଙ୍କର ଭୂମିକା ବିଷୟରେ ଜାଣିବା। ପ୍ରଥମ ଏପିସୋଡ଼ରେ ବି ସେ ନାରୀଙ୍କର କିଛି ଦିନର ବା ବାଲ୍ୟ ସମୟରୁ ବିବାହ ଯାଏ ଆମେ ଯାଇଥିଲେ। ଏଇ ଏପିସୋଡ଼ରେ ଆମେ ଜାଣିବା ତାଙ୍କର ଆଗାମୀ ଜୀବନରେ କ'ଣ ରହିଛି। ଭଗବାନ ବ୍ରହ୍ମାଙ୍କୁ ଥରେ ପଚରାଗଲା, ଆପଣ ଏ ନାରୀକୁ କେମିତି ଓ କେତେ ସମୟରେ ତିଆରି କରିଛନ୍ତି? ଭଗବାନ ବ୍ରହ୍ମା କହିଲେ, ମୁଁ ସୃଷ୍ଟିର ସବୁ କିଛି ସଂରଚନା କରିସାରିବା ପରେ ଯାଇ ନାରୀଙ୍କୁ ସୃଷ୍ଟି କରିଛି। କାହିଁକି ଜାଣିଛନ୍ତି? ଏ ସୃଷ୍ଟିରେ ମୁଁ ଯାହା ଯାହା ଦେଇଛି, ଯାହା ଯାହା ଗୁଣ, ବୈଭବ, ବୁଦ୍ଧି, ବିବେକ, ଯାହା ସବୁକିଛି ପଶୁ ପକ୍ଷୀଠାରୁ ଆରମ୍ଭ କରି ପୁରୁଷ, ବୃକ୍ଷଲତା ପର୍ଯ୍ୟନ୍ତ ଯାହା କିଛି ଗୁଣ ଦେଇକି ଭରିଛି, ସବୁ ଗୁଣକୁ ଏକତ୍ରିତ କରି ମୁଁ ନାରୀ ମଧ୍ୟରେ ଦେଇଛି। ସେଥିପାଇଁ ସେ ସର୍ବଂସହା। ତେଣୁ ସେ ହେଉଛି ନାରୀ ଯିଏ ସବୁଠୁ ଅନନ୍ୟ। ତେଣୁ ନାରୀ ଗୋଟିଏ ସମ୍ପୂର୍ଣ୍ଣ ଶବ୍ଦ। ହଁ, ଏବେ ମନେ ପକାନ୍ତୁ, ଏପିସୋଡ଼ରେ ଝିଅର ଝିଅ ହୋଇ ସେ ହସ୍ପିଟାଲରେ ଥିଲା। ସେ ଘରକୁ ଫେରି ଝିଅର ଏକୋଇଶା ପାଇଁ ଲାଗି ପଡ଼ିଛି। ସ୍ୱାମୀ କହୁଛନ୍ତି, ଖୁସି, ଝିଅ ତ ହୋଇଛି, ଏତେ ଆଡ଼ମ୍ବର କରିବା କ'ଣ ଦରକାର? ଯେତିକି ସମ୍ଭବ ସେତିକି କରିବା, କାହିଁକିନା ପୁଅ ହୋଇନି, ଖୁସି ମନରେ ନାହିଁ। ସେଥିପାଇଁ ଯେତିକି ସମ୍ଭବ ସେତିକି କରିବା, ଅଧିକ କରିବାର ଆବଶ୍ୟକତା କ'ଣ ରହିଛି? ପୁଅ ହେଇଥିଲେ ହଁ କେଉଁଠୁ ଗୋଟେ ଧାର କରଜ କରିକିରି ବହୁତ ଭଲ ଭାବରେ କରିକିରି ଭୋଜିଟା ହେଇଥାନ୍ତା, କିନ୍ତୁ ଯେହେତୁ ଝିଅ ଜନ୍ମ ହେଇଛି, ତେଣୁ ଏତେ ଖୁସି ହେବା କ'ଣ ଦରକାର? ଅଳ୍ପ ସ୍ୱଳ୍ପ କି ଗୋଟେ କରିଦେବା। ଶାଶୁ ଆସି କହିଲେ, ଏକୋଇଶା ମାନେ କ'ଣ ବୁଝୁଛୁ ଖୁସି? ଝିଅକୁ କହୁଛନ୍ତି, ବୋହୂକୁ, ଯେ ଏକୋଇଶା ମାନେ କ'ଣ ବୁଝୁଛୁ? ମାମୁଁ ଘରୁ ସବୁ ଜିନିଷ ଆସିବା କଥା, ଏଇଟା ବା ନିୟମ। ପ୍ରଥମ ଥର ତୋର ପିଲାପିଲି ହେଇଛି, ବୁଝିଲୁ ବୋହୂ? ଫୋନ୍ କରି ତୋ ବାପା ମାଆକୁ ଜଣେଇଦେ। ଆଉ ଜଣେଇବନି କେମିତି? ଝିଅ ଜନ୍ମ କରି ଶାଶୁଘରକୁ ଦେଇଛନ୍ତି, ତାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ନା କ'ଣ? ଅପରେସନ୍ ଖର୍ଚ୍ଚ ଠାରୁ ଏକୋଇଶା ଯାଏ ସବୁ ଦେବା ନେବା ବାପଘରର ହେବା କଥା। ହେଲେ ବୋଧେ ଭଲ ହୁଅନ୍ତା। କେହି ଯଦି ଦେଇପାରୁନାହାନ୍ତି, ସେମାନେ କି ଦେବାକୁ ଚେଷ୍ଟା କରନ୍ତୁ। ଏତିକି କଥା ଜାଣିପାରୁନାହାନ୍ତି? ଯଦି ପାରୁଛନ୍ତି କେହି କେହି ବି ମାସକୁ 2 ବସ୍ତା ଚାଉଳ, 2000 ଟଙ୍କା ଏମିତି କରିକି ପଠାନ୍ତୁ, ଆହୁରି ଶାଶୁଘର ଖୁସି ହେବେ, ବୋହୂକୁ ବି ବହୁତ ଭଲ ପାଇବେ। ସେତିକି କରିଦେଲେ ଏ ନାରୀ ଜନ୍ମ ବି ସାର୍ଥକ ହୋଇଯାଆନ୍ତା। ସେପଟେ ବାପା ମା' ଫୋନ୍ରେ କହୁଛନ୍ତି, ତୋ ବାପା କେତେ କ'ଣ କରିବେ, ଭାଇଟେ ଅଛି, ତାକୁ ବି ବାହାଘର କରିବୁ, ତୋ ପାଇଁ କେତେ ଦେବୁ? ଝିଅଟି ମନେ ମନେ ଭାବୁଛି, ମୋତେ କେତେ ଦେଉଛନ୍ତି, ମୋତେ ସମସ୍ତେ, ମୋତେ କାହିଁକି ସମସ୍ତେ ଦେଉଛନ୍ତି? ସ୍ୱାମୀ ଦେଉଛି, ଶ୍ୱଶୁର ଦେଉଛନ୍ତି, ବାପା ଦେଉଛନ୍ତି, ମା ଦେଉଛନ୍ତି, କିନ୍ତୁ ତଥାପି ମୋ ପେଟ ପୁରୁନି। ମୋର ଏତେ ଆବଶ୍ୟକତା। ଏ ଦୁନିଆରେ ନାରୀର ପେଟ କେତେ ବଡ଼ ଆପଣ ସେଇଟା ଚିନ୍ତା କରନ୍ତୁ। ତାକୁ ସମସ୍ତେ ଦେଇକି ବି ତା ପେଟ ଭରୁନି। ସ୍ୱାମୀ ଯାଇ ସାଙ୍ଗସାଥିମାନଙ୍କ ଆଗରେ ଆଲୋଚନା କରୁଛନ୍ତି, ଝିଅଟେ ହେଇଛି, ଏକୋଇଶା ବହୁତ ପଇସା ଖର୍ଚ୍ଚ ହେବ। ମୋ ସ୍ତ୍ରୀ କିଛି ବୁଝୁନି, କହୁଛି ଭଲକି କର, ଝିଅର ଏକୋଇଶିଆକୁ ଭଲକି କର। କ'ଣ କହିବି ସାଙ୍ଗ, ଏ ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି ବୋଲି କିଛି ନାହିଁ। ସ୍ୱାମୀ କହୁଛନ୍ତି, ସତରେ ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି ଆସିବ କେଉଁଠୁ? ସେ ତ ଜନ୍ମରୁ ନିର୍ବୁଦ୍ଧିଆ ହେଇକି ଜନ୍ମ ହେଇଥାନ୍ତି, ତାଙ୍କର ବା ବୁଦ୍ଧି କେଉଁଠି ଅଛି? ସେ ତ ସ୍ୱାମୀ, ଶ୍ୱଶୁର, ବାପା, ମା, ଭାଇ ସମସ୍ତଙ୍କ ଠାରୁ ଟିକେ ଟିକେ ବୁଦ୍ଧି ଉଦ୍ଧାର ମାଗିକି ବଞ୍ଚିଥାନ୍ତି। ସେ ବି କ'ଣ କରିପାରିବେ? ଏକୋଇଶା ହେଲା ଝିଅର, କିନ୍ତୁ ସୁନା ଚେନ୍ ନାହିଁ।
ନା ଶାଶୁଘର ତରଫରୁ ନା ବାପଘର ତରଫରୁ। ବାପା ତ କହିଲେ ପାରିବେନି, ଅପରେସନରେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରିଛନ୍ତି। ଶ୍ୱଶୁର କହିଲେ, କ'ଣ ନାତି ହୋଇଛି ଯେ ସୁନା ଚେନ୍ ଦେବି? ନାତି ହେଇଥିଲେ ଗୋଟେ ସୁନା ଚେନ୍ ଜେଜେ କରିକି ଦେଇଥାନ୍ତେ। ଖୁସି ସ୍ୱାମୀଙ୍କୁ କହୁଛି, ବାପା ନଦେଲେ ନାହିଁ, ଆମର ପ୍ରଥମ ପିଲା, ଗୋଟେ ସୁନା ଚେନ୍ଟେ କର। ସ୍ୱାମୀ କହୁଛନ୍ତି, ଚୁପ୍ କର, ତୁମେ ତ ଝିଅ ଜନ୍ମ କଲ, ଏବେ ସାରା ଜୀବନ ତା ପାଇଁ ଖର୍ଚ୍ଚ। ବାহ, ସାରା ଜୀବନ ଝିଅ ପାଇଁ ଖର୍ଚ୍ଚ ହୁଏ, ଆପଣମାନେ ବି ଜାଣିଥିବେ କେତେ ଖର୍ଚ୍ଚ ଝିଅମାନଙ୍କ ପାଇଁ, ଯେଉଁଟାକି ପୁଅମାନଙ୍କ ପାଇଁ ଆଦୌ ଖର୍ଚ୍ଚ କରାଯାଏନି। ସବୁଠୁ ଭଲ ତାଙ୍କୁ ପିନ୍ଧିବାକୁ ଦିଆଯାଏ, ଭଲ ଖାଇବାକୁ ଦିଆଯାଏ, ସବୁବେଳେ ଝିଅଙ୍କ ପାଇଁ ହିଁ ଖର୍ଚ୍ଚ ହୁଏ। ଏତେ ଖର୍ଚ୍ଚ ଯେ ଝିଅମାନଙ୍କ ପାଇଁ, ଝିଅ ଜନ୍ମ କରିବା ଗୋଟେ ପାପ ନିଶ୍ଚୟ। ମୁଁ ବି ସେମିତି ଭାବୁଛି। ଆଗକୁ ମୋତେ ଲାଗୁଛି ପୁଅମାନେ ବୋଧେ ନିଜେ ନିଜେ ଘର ସଂସାର କରିବେ, କାହିଁକିନା ଝିଅ ଜନ୍ମ କରିବା ଯେହେତୁ ପାପ ହୋଇଗଲାଣି। ଝିଅର ଏକୋଇଶା ସରିଲା। କିଛି ଦିନ ପରେ ଶ୍ୱଶୁର କହୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଲା। ସ୍ୱାମୀ ବି କହୁଛନ୍ତି, ମୁଁ କଲି, ବହୁତ ପଇସା ଖର୍ଚ୍ଚ ହେଲା। ମୁଁ କଲି, ମୁଁ କଲିରେ ଖୁସି ମନ ଭିତରେ ଭାବୁଛି, ମୁଁ କ'ଣ କଲି? ମୁଁ ଏ ଦୁନିଆରେ ବୋଧେ କିଛି କରିବା ପାଇଁ ଆସିନି, ମୋ ଦ୍ୱାରା ବୋଧେ କିଛି କାମ ହେଉନି। ଏମିତି ଭିତରେ ଖୁସିର ଆଉ ଗୋଟେ ପିଲା ମାନେ ପୁଅ ହୋଇସାରିଲାଣି। 7 ବର୍ଷ ବିତିଗଲାଣି। 7 ବର୍ଷ ପରେ ପିଲାମାନେ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ବହୁତ ଆର୍ଥିକ ଅସୁବିଧା। ସ୍ୱାମୀ କହିଲେ, ଏ ପାଖ ସ୍କୁଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବୁଝାବୁଝି କରିଛି, ସେଇଠି ଯାଇ ଜଏନ୍ କର ଖୁସି, ଦୁଇ ପଇସା ଘରକୁ ଆସିବ, ଟିକେ ଅଧେ ସାହାଯ୍ୟ ହୋଇଯିବ। ଟିକେ ଅଧେ, ଆପଣମାନେ ବୁଝିପାରୁଥିବେ, ସ୍ତ୍ରୀମାନଙ୍କର ରୋଜଗାର ସବୁବେଳେ ଟିକେ ଅଧେ, ଟିକେ ଅଧେ ସାହାଯ୍ୟ। ଖୁସି ମନେ ମନେ ଭାବୁଛି, କ'ଣ କରିବି? ମୋ ବାପା ମା' ମୋତେ ତ ଝିଅ ବୋଲି ଭାବି ବେଶୀ ପାଠ ପଢ଼େଇଲେନି। ଭଲ ସ୍କୁଲରେ ତ ଭାଇକୁ ପଢ଼େଇଲେ, ମୋତେ ପଢ଼େଇଲେନି। ମୁଁ ମାତ୍ର +2 ପାସ୍। ତେଣୁ ଦେଖିବା ମୁଁ କ'ଣ କେତେ କରିପାରୁଛି। ମୁଁ ନାରୀ, ମୁଁ ତ ସମସ୍ତଙ୍କ କାମରେ ଲାଗେ, କିନ୍ତୁ ମୋତେ କେହି ଭଲ ପାଆନ୍ତି ନାହିଁ। ସ୍କୁଲରେ ଜଏନ୍ କଲା। ଅକ୍ଳାନ୍ତ ପରିଶ୍ରମ, ଘରର ସବୁ କାମ, ପିଲାମାନଙ୍କର ଦାୟିତ୍ୱ, ତା ସହିତ ରୋଷେଇବାସ, ନିଶ୍ୱାସ ନେବାକୁ ବି ସମୟ ନାହିଁ। ଅଣ୍ଟା ଗୋଡ଼ ହାତ ବିନ୍ଧିଲେ ପାଖ ଦୋକାନରୁ ଗୋଟେ ନୀଳ ଔଷଧ ଖାଇ ଖୁସି ଚାଲିଛି ଦିନ ରାତି। ମେଡ଼ିକାଲ ଯିବା ତ ତା'ର ଭାଗ୍ୟରେ ନାହିଁ। ସ୍ୱାମୀ ପଚାରୁଛନ୍ତି, ତୁମେ ଘରେ ରହୁଛ, ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ ହେଉନି, ମୁଁ ତ ରାତି 10ଟାରେ ଫେରୁଛି। ସତ କଥା, ସ୍ୱାମୀ ରାତି 10ଟାରେ ଫେରୁଛନ୍ତି, ଦାୟିତ୍ୱ ତ ମାଆମାନଙ୍କର, ସେମାନେ ନିଶ୍ଚୟ ଦାୟିତ୍ୱ ନେବା କଥା, ପାଠପଢ଼ା କାହିଁକି ଠିକ୍ରେ ହେଉନି। ସ୍ୱାମୀମାନଙ୍କର ରାତି 10ଟା ଯାଏ ଡ୍ୟୁଟି। କିଏ ବି ଚାକିରି ଦେଇଛି ସକାଳ 6ଟାରୁ ରାତି 10ଟା, ଦିନ ସାରା ଟାଇମ୍ ନାହିଁ। ପଇସା ଆଣିଲା ବେଳକୁ ଆପଣମାନେ ଜାଣିଥିବେ, ଛାଡ଼ନ୍ତୁ, କିନ୍ତୁ ଟାଇମ୍ଟା କେଉଁ ସରକାର ବହୁ ପୂର୍ବକାଳରୁ ନିର୍ଦ୍ଧାରିତ କରିଛନ୍ତି ଯେ ସକାଳୁ ରାତି 10ଟା ଯାଏ ବାହାରେ ରହି ପଇସା ରୋଜଗାର କରିବା। ପଇସା ତେଣିକି ଯେତେ ଆସୁନା କାହିଁକି। ହଠାତ୍ ଦିନେ ସ୍ୱାମୀ କହିଲେ, ଖୁସି, ତ ମୋତେ ଗୋଟେ କଥା କୁହ, ମୁଁ ମୋ ଜୀବନରେ ବହୁତ ପରିଶ୍ରମ କରି ତୁମ ଛୁଆ ପିଲା ଆଉ ତୁମକୁ ଖାଇବା ପିନ୍ଧିବା ଘର ଦ୍ୱାର ସବୁ ଯୋଗାଇଛି। ସତରେ ମୋ ଛୁଆ, ନାରୀର ଛୁଆ, ସ୍ୱାମୀଙ୍କର ତ ନୁହେଁ, ସ୍ୱାମୀଙ୍କର କେବଳ ବାହାରେ, ଘରେ ନୁହେଁ। ସ୍ୱାମୀ କହୁଛନ୍ତି, ତୁମେ ଆରାମରେ ରହିଲ, ଏବେ ମୁଁ ଆଉ ଏତେ କାମ କରିପାରୁନି, ପୁଅ ବି ବଡ଼ ହେଲାଣି, କେଉଁଠି କାମ ପାଇଲେ ମୋର ମୁକ୍ତି।
ଖୁସି ମନେ ମନେ ଭାବୁଛି, ମୁଁ ତ ଜୀବନ ସାରା ବସି ଖାଉଛି, ମୋର କ'ଣ କାମ ଅଛି? ଆଉ ମୋ କାମର ବି କ'ଣ ମୂଲ୍ୟ ଅଛି? ନାରୀକୁ କେଉଁ କାମରେ ମର୍ଯ୍ୟାଦା ମିଳିଛି ଯେ ମିଳିବ? ମୋତେ କେବଳ କାମ କରିବାର ଅଛି। ଏମିତି ଭିତରେ କିଛି ଦିନ ଚାଲିଯାଇଛି। ହଠାତ୍ ଖୁସିର ଦେହ ଖରାପ। ଘର ସାରା ଯେମିତି ଅନ୍ଧାର, ଆଲୁରା ବାଲୁରା ହୋଇ ପଡ଼ିଛି। ସ୍ୱାମୀ ବ୍ୟସ୍ତ, ରୋଗ ବଢ଼ିବାରୁ ମେଡ଼ିକାଲ ଦେଖେଇଲେ, ମେଡ଼ିସିନ ଖାଉଛନ୍ତି ଖୁସି। ଖୁସି ଆଉ ଆଗ ପରି କାମ କରିପାରୁନାହାନ୍ତି। ମାସେ 2 ମାସ ବିମାରୀ ପଡ଼ିଲା ପରେ ସ୍ୱାମୀ କହିଲେ, ମୋ ଭାଗ୍ୟ ଖରାପ, କ'ଣ କରିବି? ତୁମକୁ ବାହା ହୋଇ ମୋର ପୁରା ଭାଗ୍ୟ ଖରାପ ହୋଇଯାଇଛି, ମୋ ଘର ଭାସିଗଲା, ଆଉ ମୁଁ ତୁମ ପାଇଁ କିଛି କରିପାରିବିନି, ତୁମେ ନିଜ କଥା ନିଜେ ବୁଝ। ଛୁଆ ବି ବଡ଼ ହୋଇଗଲେଣି। ମାଆର ପ୍ରତ୍ୟେକ ଦିନ ଦେହ ଖରାପ ଦେଖି ପିଲାମାନେ ବି ବିରକ୍ତି ହେଉଛନ୍ତି। ଖୁସି ତା ଶରୀରର ଯନ୍ତ୍ରଣା ସହି ନପାରି ମଝି ମଝିରେ ଝିଅକୁ ଡାକୁଛି, ମା ଟିକେ ଚିପିଦେ। ଝିଅ କ'ଣ କରିବ, ସେ ବି ବ୍ୟସ୍ତ, ଟିକେ ଟିକେ ମାଆର ସେବା କରିଦେଉଛି। ଛୁଆଙ୍କୁ ମା କାମ କରିବାକୁ ପସନ୍ଦ ବି କରନ୍ତି ନାହିଁ। ହଠାତ୍ ଦିନେ ପୁଅକୁ ଡାକିଲେ, କହିଲେ, ବାପାରେ, ମୋ ଦେହ ଭଲ ଲାଗୁନି, ମୋତେ ଟିକେ ଜାକିଦେ। ପୁଅ ବିରକ୍ତି ହୋଇ ଉଠିଲା, କହିଲା, ମା ତୁ ମୋତେ ଏତେ ଡିଷ୍ଟର୍ବ କରନା, ମୋର ଦୁନିଆ ଟେନସନ୍। ଆରେ ଆଜିର ଦୁନିଆରେ କାହାକୁ ରୋଗ ନାହିଁ? କାହାକୁ ଡାଇବେଟିସ୍, କାହାକୁ ପ୍ରେସର, ଏସବୁ ସାଧାରଣ କଥା। ତୁ ତ କାମ କରିପାରୁନୁ, ଅଯଥା ଆମକୁ ହଇରାଣ କରୁଛୁ। ବାহ ବାରେ ନାରୀ, ତୋ ପାଇଁ କାହାର ସମୟ ନାହିଁ। ତୁ କିନ୍ତୁ 9 ମାସ ସମୟ ଦେଇ ପୁତ୍ର ଜନ୍ମ କଲୁ, ବର୍ଷ ବର୍ଷ ସମୟ ନଷ୍ଟ କରି ପାଳିଲୁ ପୋଷିଲୁ, କିନ୍ତୁ ତୋ କାମରେ ଯଦି ବିନ୍ଦୁଟିଏ ବି ମୂଲ୍ୟ ଥାଏ। ବାହାରେ ସତ୍ୟ, ବାহ ସତ୍ୟ, ପୁଣି ତୁମେ କେତେ ଦୂର? ତୁମେ ମଣିଷର ଭାବନା, ମନ ଆଉ ପ୍ରକୃତ ଦୁନିଆରୁ କେତେ ଦୂର? ଆଉ ଜଣେ ନାରୀକୁ ବୁଝିବା ଯେ ଏ ଯୁଗରେ ସମ୍ଭବ କି ନାହିଁ, ସେ କଥା ମୁଁ ଜାଣିନି। ଆଜିର ଏଇ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କାରଣ ଆଗାମୀ ଏପିସୋଡ଼ରେ ପୁଣି ଆମେ ନାରୀମାନଙ୍କ ବିଷୟରେ, ତାଙ୍କର ଜୀବନ କେତେ କଷ୍ଟମୟ ଏବଂ ସେ କେମିତି ଜୀବନରେ ସଂସାରକୁ ତୋଳି ଧରିଛନ୍ତି, ସେ ବିଷୟରେ ଜାଣିବା। ନମସ୍କାର, ଧନ୍ୟବାଦ।